ମହାନଗର ନିଗମର ବୈଠକ, ବିଭିନ୍ନ ପ୍ରସ୍ତାବ ଓ ଆୟ ବ୍ୟୟ ନେଇ ଆଲୋଚନା। ରାସ୍ତା, ନାଳ, ରାସନ କାର୍ଡ ଭତ୍ତା ଓ ସଫେଇ ଅଳିଆ ଗାଡ଼ି କର୍ମଚାରୀ ନିଯୁକ୍ତିରେ ବିଳମ୍ବ ନେଇ ତାତିଲେ କର୍ପୋରେଟର। ବ୍ରହ୍ମପୁର ମହାନଗର ନିଗମର ସାଧାରଣ ବୈଠକ ଶୁକ୍ରବାର ନିଗମ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମହାନଗର ନିଗମ ତରଫରୁ ରାଜସ୍ୱ ଆଦାୟ ବିବରଣୀ ପ୍ରଦାନ କରାଯିବା ସହ ଆୟବ୍ୟୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ସେହିପରି ବିଭିନ୍ନ ଯୋଜନା ନେଇ ସୂଚନା ଦିଆଯାଇଥିଲା। ଷ୍ଟାଣ୍ଡିଂ କମିଟି ନେଇ ଆଲୋଚନା। ସେହିପରି ବହୁ କର୍ପୋରେଟର ସେମାନଙ୍କ ନିଜ ନିଜ ୱାର୍ଡର ବିଭିନ୍ନ ସମସ୍ୟା ନେଇ ଦୃଷ୍ଟି ଆକର୍ଷଣ କରିଥିଲା। ମହାନଗର ନିଗମ ତରଫରୁ ନିଆଯାଇଥିବା ପଦକ୍ଷେପ ନେଇ ଆଲୋଚନା ହୋଇଥିଲା। ଏଥିରେ ମେୟର ସଂଘମିତ୍ରା ଦୋଳେଇ, ଡେପୁଟି ମେୟର ଇ ବିବେକ ରେଡ୍ଡି, କମିଶନର ଜେ ସୋନାଲ, ଡେପୁଟି କମିଶନର ବିନୋଦ ବେହେରା ସମେତ ବହୁ କର୍ପୋରେଟର, ଅଧିକାରୀ ଓ ଅନ୍ୟାନ୍ୟ କର୍ମଚାରୀ ଏହି ଅବସରରେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।